ସାହିତ୍ୟ ହେଉଛି ସମାଜର ଆଧାର। ସାହିତ୍ୟ ହିଁ ସମାଜକୁ ଅନୁଶାସନ ସହିତ ସହନଶୀଳତା, ପ୍ରେମ ଭଳି ଦିବ୍ୟ ଗୁଣର ଶିକ୍ଷା ଦେଇଥାଏ। ଭୌତିକ ବିକାଶ ବା ଆର୍ଥିକ ବିକାଶ ହେଉଛି ସାମୟିକ ବିକାଶ। ସାହିତ୍ୟ ଏବଂ ସଂସ୍କୃତିର ବିକାଶ ହେଉଛି ସ୍ଥାୟୀ ବୋଲି ରସୁଲପୁର ସମ୍ବାଦ ସାହିତ୍ୟ ଘରର 11ତମ ବାର୍ଷିକ ଉତ୍ସବରେ ମତ ପ୍ରକାଶ ପାଇଛି। ହରିପୁର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିଶୁ କବି ଡକ୍ଟର ପ୍ରିୟନାଥ ମହାପାତ୍ର, ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ବିଶିଷ୍ଟ କୃଷକ ନେତା ନିମାଇ ରାୟ, ସମ୍ବାଦ ଯାଜପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ସିଂ ଯୋଗ ଦେଇଥିଲେ। ସାହିତ୍ୟ ଘରର ସହ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଯୋଜକ ଅମୂଲ୍ୟ କୁମାର ବରାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରତାପ ରୁଦ୍ର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା ବେଦ ପାଠ କରିଥିଲେ। ନୃତ୍ୟଶିଳ୍ପୀ ଆକାଂକ୍ଷା ସାହୁ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନେ ସାହିତ୍ୟ ଘରର ମୁଖପତ୍ର ପଲ୍ଲୀ ସୁମନ ଏବଂ ଇନ୍ଦ୍ରଧନୁ ପୃଷ୍ଠାକୁ ଉନ୍ମୋଚିତ କରିଥିଲେ। ରଞ୍ଜନ କୁମାର ବାରିକଙ୍କ ଦ୍ୱାରା ଲିଖିତ ମା ମାଟି ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଗୋକର୍ଣ୍ଣିକା ସାହିତ୍ୟ ସମାଜର ସମ୍ପାଦକ ରମାକାନ୍ତ ଜେନା, ଡକ୍ଟର ପ୍ରିୟନାଥ ମହାପାତ୍ର, ଶିକ୍ଷାବିତ୍ ଜିତେନ୍ଦ୍ର କୁମାର କର ଏବଂ ଗୀତିକବି ବିପିନ କୁମାର ରାୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଭିକା ଜ୍ୟୋତି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ସାହିତ୍ୟ ଘର ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାମଲ, ସଙ୍ଗୀତ ନିର୍ଦ୍ଦେଶକ ସୁରେଶ କୁମାର ପଣ୍ଡା, ରବୀନ୍ଦ୍ର କୁମାର ମିଶ୍ର, ଅଜୟ କୁମାର ମହାନ୍ତି, ଗାୟତ୍ରୀ ନାୟକ, ସୁରେନ୍ଦ୍ର କୁମାର ବେହେରା, ଜିତେନ୍ଦ୍ର କୁମାର ବେହେରା ଏବଂ ଅରୂପାନନ୍ଦ କରଙ୍କ ସଂଯୋଜନାରେ 70ରୁ ଅଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ହିମାଂଶୁ ଭୂଷଣ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।